ଗୁରୁ ମିଖାଇଲ ଚ୍ୟାନେଲ ଦ୍ୱାରା ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓକୁ ଅପେକ୍ଷା ରହିଥିବା ସମସ୍ତଙ୍କୁ ଗୁରୁ ମିଖାଇଲ ଚ୍ୟାନେଲ ତରଫରୁ ମୁଁ ମିଖାଇଲ ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। We help you speak better. We help you to speak from now on. କାରଣ ଆମେ ବିଶ୍ୱାସ କରୁଛୁ ଇଂରାଜୀ ଆମମାନଙ୍କର ଅତି ଉତ୍ତମ ହେବା ଦରକାର। ଯଦି ଇଂରାଜୀରେ କଥାବାର୍ତ୍ତା କରୁନାହାନ୍ତି, ତାହେଲେ ଆଜିଠାରୁ ଅଭ୍ୟାସ କରିବା ପାଇଁ ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଟୁ। ଆଜିକାର ଭିଡ଼ିଓରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଉପରେ ହିଁ ଆମେ ଚର୍ଚ୍ଚା କରିବାକୁ ଯାଉ। ଆଜିକାର ଏ ଭିଡ଼ିଓରେ ଆମେ ଅଳ୍ପ କେତେକ ନୂଆ ବିଷୟ ଶିଖିବାକୁ ଯାଉଛେ। ୟାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଗୋଟିଏ ଅବଜେକ୍ଟ ଥିଲେ ତା ସହିତ ଆମେ ଫ୍ରମ୍ ଯେଉଁଟାକି ପ୍ରପୋଜିସନ୍ ତାକୁ କିପରି ଭାବରେ ବ୍ୟବହାର କରିବା, ଏ ପ୍ରପୋଜିସନ୍କୁ କେଉଁ ସ୍ଥାନରେ ଆମେ ଲଗାଇବା ଦରକାର, ତାହା ଆମମାନେ ଶିଖି ସାରିଛେ। ଯଦି ଦେଖିନାହାନ୍ତି, ଦୟାକରି ଦେଖନ୍ତୁ। ଆଜି ଆମେ ଏକରୁ ଅଧିକ ଅବଜେକ୍ଟ ଯଦି ଥାଏ, ତାହେଲେ ଏଇ ଫ୍ରମ୍ ଯେଉଁଟା ପ୍ରପୋଜିସନ୍ ତାକୁ କିପରି ଆମେ ବ୍ୟବହାର କରିବା, କେଉଁ ସ୍ଥାନରେ ୟାକୁ ଲଗାଇବା, ଆସନ୍ତୁ ଆମେ ଅଭ୍ୟାସ କରିବା। ଆଜିକାଲି ଆମମାନଙ୍କର ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍, ତାପରେ ଦୁଇଟା ଯେତେବେଳେ ଅବଜେକ୍ଟ ଥାଏ, ତାହେଲେ ଡାଇରେକ୍ଟ ଅବଜେକ୍ଟକୁ ଆମେ ପ୍ରଥମେ ଲଗାଉଛେ, ତାପରେ ପ୍ରପୋଜିସନ୍, ତାପରେ ଶେଷରେ ଆମେ ଇନଡାଇରେକ୍ଟ ଅବଜେକ୍ଟକୁ ଆମେ ବ୍ୟବହାର କରିଥାଉ। ଆଶା କରୁଛି ଆପଣ ଓଡ଼ିଆରେ ୟାର ଷ୍ଟ୍ରକ୍ଚରକୁ ଜାଣିଛନ୍ତି। ଓଡ଼ିଆରେ ପ୍ରଥମେ ଆସେ ଇନଡାଇରେକ୍ଟ ଅବଜେକ୍ଟ, ତାପରେ ଆସେ ଡାଇରେକ୍ଟ ଅବଜେକ୍ଟ। କିନ୍ତୁ ଇଂରାଜୀରେ ପ୍ରଥମେ ଆସେ ଡାଇରେକ୍ଟ ଅବଜେକ୍ଟ ଏବଂ ତାପରେ ଆସେ ଇନଡାଇରେକ୍ଟ ଅବଜେକ୍ଟ। ଅଧିକତର ବାକ୍ୟରେ ଏଇ ଷ୍ଟ୍ରକ୍ଚରରେ ହିଁ ଓଡ଼ିଆରେ ଆମମାନଙ୍କର ଆସିଥାଏ ଏବଂ ଇଂରାଜୀରେ ମଧ୍ୟ ଆମେ ଏପରି ଭାବରେ ହିଁ ବାକ୍ୟ ଗଠନ। ଫ୍ରମ୍ର ତିନୋଟି ମୁଖ୍ୟ ଅର୍ଥ ରହିଛି, ସେଇଟା ହେଲା ରୁ, ଠାରୁ, ଠୁ। କଥାବାର୍ତ୍ତା ହେଲା ବେଳେ ଏଇ ତିନୋଟି ଶବ୍ଦ ଆମେ ବ୍ୟବହାର କରିଥାଉ, ଯାହାର ଇଂରାଜୀ ଆମେ ଫ୍ରମ୍କୁ ହିଁ ବ୍ୟବହାର କରିଥାଉ। ଫ୍ରମ୍କୁ ଆମେ ବ୍ୟକ୍ତି ସହିତ, ସ୍ଥାନ ସହିତ, ସମୟ ସହିତ ଆଉ ସୀମା ସହିତ ବ୍ୟବହାର କରିଥାଉ। ଏସବୁ ଶେଷରେ ଯେଉଁ ଆମମାନଙ୍କର ଇନଡାଇରେକ୍ଟ ଅବଜେକ୍ଟ ଆସିଥାଏ, ଇଂରାଜୀ ବାକ୍ୟ ଗଠନ କଥା କହୁଛି, ତାର ଠିକ୍ ପୂର୍ବରେ ଆମେ ଏଇ ଫ୍ରମ୍କୁ, ମାନେ ଏଇ ଅବଜେକ୍ଟ ଗୁଡ଼ିକର ପୂର୍ବରୁ ଆମେ ବ୍ୟବହାର କରିଥାଉ। ଆସନ୍ତୁ ଡେରି ନକରି ଆମେ ୟାକୁ ଅଭ୍ୟାସ କରିବା। ତ ଆମମାନଙ୍କ ଷ୍ଟ୍ରକ୍ଚର ମୁଁ ଆଉ ଥରେ ରିମାଇଣ୍ଡ କରିଦେବାକୁ ଚାହେଁ। Subject plus verb one plus direct object, then from, ତାପରେ ଶେଷରେ ଆସିଲା indirect object. This is what the English structure that we are going to follow up, right? So Odia ବାକ୍ୟଟି ହେଲା ତାଙ୍କ ଭାଇମାନେ ଦୁଧବାଲା ବା ଗୋପାଳରୁ, ମାନେ ଯିଏ କ୍ଷୀର ଦୁହେଁ, ରାଇଟ୍, ତାକୁ ଦୁଧବାଲା ବୋଲି କହିଥାଉ ଆଉ ଗୋପାଳ ବୋଲିକି ମଧ୍ୟ ଆମେ କହିଥାଉ, ରାଇଟ୍? ସୋ ଗୋପାଳରୁ କ୍ଷୀର ସଂଗ୍ରହ କରନ୍ତି। ଦେଖନ୍ତୁ, ଏଇଠି ଦୁଇଟି ଅବଜେକ୍ଟ ରହିଛି। କ'ଣ କ'ଣ? ଦୁଧବାଲା ବା ଗୋପାଳ, ଏଇଟା ଗୋଟିଏ ଅବଜେକ୍ଟ ଏବଂ କ୍ଷୀର ଆଉ ଗୋଟିଏ ଅବଜେକ୍ଟ। ତାଙ୍କ ଭାଇ, ଏଇଟା ହେଲା ସବଜେକ୍ଟ। ଏମାନେ କ'ଣ କରନ୍ତି? ସଂଗ୍ରହ କରନ୍ତି। ତେଣୁକରି ଆମେ ତାଙ୍କ ଭାଇକୁ ସବଜେକ୍ଟ ଭାବିକି ନେଲି, ତାପରେ ସଂଗ୍ରହ କରନ୍ତି, ଏଇଟା ହେଲା ଆମମାନଙ୍କର ଭର୍ବ ୱାନ୍, ଆଉ ରୁ ହେଲା ଆମମାନଙ୍କର ପ୍ରପୋଜିସନ୍। ଆଶା କରୁଛି ଆପଣ ବୁଝୁଛନ୍ତି। ଦୁଧବାଲା ବା ଗୋପାଳ, ତାହା ହେଲା ଏକ ଅବଜେକ୍ଟ, କ୍ଷୀର ହେଲା ଆଉ ଏକ ଅବଜେକ୍ଟ। କିନ୍ତୁ ଏବେ ଆମମାନଙ୍କର ଡିଫିକଲ୍ଟ ଜିନିଷ ହେଲା ଆମେ କେମିତି ଜାଣିବା କେଉଁଟା ଡାଇରେକ୍ଟ ଅବଜେକ୍ଟ ଏବଂ କେଉଁଟା ଇନଡାଇରେକ୍ଟ ଅବଜେକ୍ଟ। କିନ୍ତୁ ସେମାନଙ୍କ ପାଇଁ ସହଜ ଅଟେ ଯଦି ଆପଣ ଅବଜେକ୍ଟ ଏକ ଭିଡ଼ିଓ ଆମେ ବନେଇଛେ, ଯେଉଁଟାକି ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ, ତା ଉପରେ ଏକ ବିସ୍ତୃତ ବିବରଣୀ ଆପଣମାନେ ଦେଖିବାକୁ ପାଇବେ। ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ତଥାପି ଅଳ୍ପ ବିଷୟ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ। ତ ଡାଇରେକ୍ଟ ଅବଜେକ୍ଟ ଆମେ କହୁଛେ ଯେଉଁଟାକି ଡାଇରେକ୍ଟ ଆମମାନଙ୍କର କର୍ତ୍ତାର କାମର ପ୍ରଭାବ ପଡ଼େ, ଆଉ ଇନଡାଇରେକ୍ଟଲି ମାନେ ଦ୍ୱିତୀୟରେ ଯେଉଁ ପ୍ରଭାବ ପଡ଼େ ଯାହା ଉପରେ, ତାହାକୁ ଆମେ ଇନଡାଇରେକ୍ଟ ଅବଜେକ୍ଟ ବୋଲିକି କହିଥାଉ। ସିଧାସଳଖ ପ୍ରଭାବ ଯାହା ଉପରେ ପଡ଼େ ତାହାକୁ ଡାଇରେକ୍ଟ ଅବଜେକ୍ଟ, ଆଉ ଅପ୍ରତ୍ୟକ୍ଷ ଭାବରେ ବା ଇନଡାଇରେକ୍ଟ ଭାବରେ ଯାହା ଉପରେ ପ୍ରଭାବ ପଡ଼େ, ତାହାକୁ ଆମେ ଇନଡାଇରେକ୍ଟ ଅବଜେକ୍ଟ ବୋଲିକି କହିଥାଉ। ତାଙ୍କ ଭାଇ ସଂଗ୍ରହ କରନ୍ତି। ସଂଗ୍ରହ କରିବାର କାମ କାହା ଉପରେ ସିଧାସଳଖ ପ୍ରଭାବ ପଡ଼ିଲା? କ୍ଷୀର ଉପରେ। ତେଣୁକରି ଏହା ହେଲା ଡାଇରେକ୍ଟ ଅବଜେକ୍ଟ। ଦ୍ୱିତୀୟ ସ୍ଥାନରେ ପ୍ରଭାବ ପଡ଼ୁଛି କାହାଠାରୁ? ଦୁଧବାଲା ବା ଗୋପାଳ ଠାରୁ। ତେଣୁକରି ତାହା ହେଲା ଇନଡାଇରେକ୍ଟ ଅବଜେକ୍ଟ। ତେଣୁକରି କ୍ଷୀର ଆସିବ ପ୍ରଥମେ ଏବଂ ଦୁଧବାଲା ବା ଗୋପାଳ ଆସିବ ଦ୍ୱିତୀୟରେ। ତାର ମାନେ ଦେଖନ୍ତୁ, ଆମେ ଷ୍ଟ୍ରକ୍ଚର ହିସାବରେ ୟାକୁ ଦେଖିବା କେମିତି ହେବ, ରାଇଟ୍? ତାଙ୍କ ଭାଇ, ତାଙ୍କ ପାଇଁ ଆମେ ଇଂଲିଶ କ'ଣ କହୁଛେ? His brothers, right? ତ ସବଜେକ୍ଟ ଆମେ ନେଇନେଲେ। ତାପରେ ଭର୍ବଟି ହେଲା ସଂଗ୍ରହ କରିବା, ସେଇଟାକୁ ଆମେ ଇଂରାଜୀରେ କହୁଛେ କଲେକ୍ଟ, ରାଇଟ୍? ତାପରେ ଡାଇରେକ୍ଟ ଅବଜେକ୍ଟ, ଯେଉଁଟା ଆମର ସିଧାସଳଖ ଆମମାନଙ୍କର କର୍ତ୍ତାର କାର୍ଯ୍ୟର ପ୍ରଭାବ ପଡ଼ିଲା, ହେଲା କ୍ଷୀର ଉପରେ। ତେଣୁକରି ଆମେ ପ୍ରଥମେ ନେଲେ ମିଲ୍କ, କଲେକ୍ଟ ମିଲ୍କ। ତାପରେ ଆସିଲା ପ୍ରିପୋଜିସନ୍, ସେଇଟା ହେଲା ଫ୍ରମ୍। ତାପରେ ଶେଷରେ ଆସିଲା ଦୁଧବାଲା, ସେଇଟା ଆମେ କହୁଛେ the milk man, right? So his brothers collect milk from the milkman. ଆସନ୍ତୁ, ଆମମାନଙ୍କ ଅଭ୍ୟାସକୁ ଅଧିକ ଆହୁରି ସରଳ କରିବା ପାଇଁ ଆଉ ଏକ ଉଦାହରଣ ନେବା। ଲୋକମାନେ ସରକାରୀ ଡାକ୍ତରଖାନାରୁ ଟୀକା, ଆଜିକାଲି ଭ୍ୟାକ୍ସିନେସନ୍ ବହୁତ ଚାଲିଛି, ରାଇଟ୍? କୋଭିଡ-19ର, ରାଇଟ୍? ଟୀକା ପାଆନ୍ତି, ରାଇଟ୍? ଏଇଠି ଦେଖନ୍ତୁ, ଲୋକମାନେ, ଏଇଟା ହେଲା ସବଜେକ୍ଟ, ସେଟା ପାଇଁ ଆମେ ଲଗେଇଲେ ପିପଲ, ରାଇଟ୍? କ୍ରିୟା ଆମମାନଙ୍କର ଭର୍ବ ୱାନ୍ ଖୋଜିବାର ଅଛି। ଭର୍ବ ୱାନ୍ କ'ଣ? ପାଆନ୍ତି। ପାଇବାକୁ କ'ଣ କହୁ ଆମେ? ଗେଟ୍, ରାଇଟ୍? ଆଉ ଆମମାନଙ୍କର ଦୁଇଟି ଅବଜେକ୍ଟ ରହିଲା କ'ଣ? ସରକାରୀ ଡାକ୍ତରଖାନା, ତାପରେ ରହିଲା ଟୀକା, ଯାହାକୁ ଆମେ ଆମମାନଙ୍କ ପାଇଁ ଇଂଲିଶ ୱାର୍ଡ଼ଟା ଅଧିକ ପପୁଲାର ରହିଛି, ଭ୍ୟାକ୍ସିନ୍, ରାଇଟ୍? ଏଇଟା ସରକାରୀ ଡାକ୍ତରଖାନା ଗୋଟିଏ ଅବଜେକ୍ଟ ଆଉ ଟୀକା ଆଉ ଏକ ଅବଜେକ୍ଟ। ଏବେ ଦେଖନ୍ତୁ, ଯେତେବେଳେ ଆମେ ପାଇବା କଥା ଚିନ୍ତା କରୁଛେ, ପ୍ରଥମେ କାହା ଉପରେ ରହିଲା? ହେଲା ଟୀକା। ଟୀକା ହେଲା ପ୍ରଥମେ। ତାପରେ ଦ୍ୱିତୀୟଟି ଆମେ ଯେଉଁ ପାଇବା କଥା କାହାଠାରୁ ପ୍ରଭାବ ପଡ଼ୁଛି, ସେଟା ହେଲା ସରକାରୀ ଡାକ୍ତରଖାନା। ତ ଲୋକମାନେ ଟୀକା ପାଆନ୍ତି ଟୀକା ଡାକ୍ତରଖାନାରୁ, ଏପରି ଆମେ ଇଂରାଜୀ ଷ୍ଟାଇଲ ହୋଇଥାଏ, ରାଇଟ୍? ସୋ ଆମମାନଙ୍କର ଟୀକା ହେଲା ପ୍ରଥମ ଅବଜେକ୍ଟ, ସେଇଟାକୁ ଆମେ କହୁଛେ ଡାଇରେକ୍ଟ ଅବଜେକ୍ଟ, କାରଣ କର୍ତ୍ତାର ପ୍ରଥମ ପ୍ରଭାବଟି ପଡ଼ୁଛି ଭ୍ୟାକ୍ସିନ୍ ଉପରେ। ସୋ ଭ୍ୟାକ୍ସିନ୍ସ, ସେଇଟା ହେଲା ଆମମାନଙ୍କର ପ୍ରଥମ ଅବଜେକ୍ଟ, ତାକୁ ଆମେ କହୁଛେ ଡାଇରେକ୍ଟ ଅବଜେକ୍ଟ। ତାପରେ ଆମମାନଙ୍କର ପ୍ରପୋଜିସନ୍ ନେବାର ଅଛି। ପ୍ରପୋଜିସନ୍ କ'ଣ? ଫ୍ରମ୍। କାହିଁକି ଆମେ ଫ୍ରମ୍ ନେଲେ ଆମେ? କାରଣ ଏଠି ଅଛି ରୁ। ରୁ ଥିବା ଯୋଗୁଁ ଆମେ ପ୍ରପୋଜିସନ୍ଟି ବ୍ୟବହାର କରୁଛେ ଫ୍ରମ୍। ତାପରେ ସରକାରୀ ଡାକ୍ତରଖାନା, ସରକାରୀକୁ ଆମେ କହୁଛେ ଗଭର୍ଣ୍ଣମେଣ୍ଟ, ଡାକ୍ତରଖାନାକୁ ଆମେ କହୁଛେ hospital, right? So people get vaccines from government hospital. ଲୋକମାନେ ସରକାରୀ ଡାକ୍ତରଖାନାରୁ ଟୀକା ପାଆନ୍ତି। ନେକ୍ସଟ ଏକ୍ଜାମ୍ପଲ, ଆମେ ଅଫିସରୁ ଖାଦ୍ୟ ଯୋଗାଉ, ରାଇଟ୍? ଏଇଠି ଆମେ ଦୁଇଟା ଅବଜେକ୍ଟ ଦେଖୁଛେ। କ'ଣ? ଅଫିସ ଏକ ଅବଜେକ୍ଟ, ଖାଦ୍ୟ ଏକ ଅବଜେକ୍ଟ, ରାଇଟ୍? ତ ଏଇଠି ଯୋଗାଇବା କାମଟି ପ୍ରଥମେ କାହା ଉପରେ ପ୍ରଭାବ ପଡ଼ୁଛି? ପ୍ରଥମ ପ୍ରଭାବଟି ପଡ଼ୁଛି ଖାଦ୍ୟ ଉପରେ, ତାହା ହେଲା ଅବଜେକ୍ଟ ୱାନ୍ ଇଂଲିଶ ହିସାବରେ। ତାପରେ ଅଫିସରୁ ବା ଅଫିସ, ସେଇଟା ହେଲା ଅବଜେକ୍ଟ ଟୁ, ଯାହାକୁ ଆମେ କହୁଛେ ଇନଡାଇରେକ୍ଟ ଅବଜେକ୍ଟ। ତେଣୁ ଆସନ୍ତୁ, ୟାକୁ ଆମେ ଷ୍ଟ୍ରକ୍ଚର ହିସାବରେ ୟାକୁ ଗଠନ କରିବା। ସବଜେକ୍ଟ ହେଲା ଆମେ, ଯାହାର ଇଂରାଜୀ ହେଲା ୱି, ଏବଂ ଯୋଗାଇବା ତାହାକୁ ଆମେ ଇଂଲିଶରେ କହୁଛେ ପ୍ରୋଭାଇଡ, ତା ହେଲା ଭର୍ବ ୱାନ୍, ରାଇଟ୍? ତାପରେ ଆମମାନଙ୍କର ଫାର୍ଷ୍ଟ ଅବଜେକ୍ଟ ହେଲା ଖାଦ୍ୟ, ଯାହାର ଇଂରାଜୀ ହେଲା ଫୁଡ। ତାପରେ ଆମମାନଙ୍କ ପ୍ରିପୋଜିସନ୍ ଆସିବାର ଅଛି, ସେଇଟା ହେଲା ଫ୍ରମ୍, ଏବଂ ଅଫିସ, ସେଇଟା ହେଲା the office, right? So we provide food from the office. ଆମେ ଅଫିସରୁ ଖାଦ୍ୟ ଯୋଗାଉ। ଆସନ୍ତୁ, ଆଉ ଏକ ଉଦାହରଣ ଦେଖି ଆମେ ପ୍ରାକ୍ଟିସ।
ଆସନ୍ତୁ ଆଉ ଏକ ଉଦାହରଣ ସହ ୟାକୁ ଅଧିକ ପ୍ରାକ୍ଟିସ୍ କରିବା। ରାଇଟ୍, ସେମାନେ ହୃଦୟରୁ ଗୀତ ଗାଆନ୍ତି। ଆପଣ ଚିହ୍ନଟ କରିପାରିଥିବେ, ଦୁଇଟି ଆମମାନଙ୍କର ଅବଜେକ୍ଟ ରହିଛି, ସେଇଟା ହେଲା ହୃଦୟ ଏବଂ ଦ୍ୱିତୀୟଟି ହେଉଛି ଗୀତ। କିନ୍ତୁ ଆମେ ସଦାବେଳେ ମନେ ରଖିବା ଦରକାର, ଓଡ଼ିଆ ଭାଷାରେ ପ୍ରଥମେ ଆସେ ଇନଡାଇରେକ୍ଟ ଏବଂ ଦ୍ୱିତୀୟରେ ଆସେ ଡାଇରେକ୍ଟ। ଅଧିକତର ଓଡ଼ିଆ ବାକ୍ୟରେ ଏଇ ବାକ୍ୟ ଗଠନ ପ୍ରଣାଳୀ ହିଁ ରହିଥାଏ। ତ ଆମର ଏକ ହେବ ଦୁଇ ଏବଂ ଦୁଇ ହେବ ଏକ, ଯେତେବେଳେ ଆମେ ଇଂରାଜୀ ଭାଷାରେ ତାହାକୁ ଷ୍ଟ୍ରକ୍ଚରରେ ଆମେ ରଖୁଛେ, ରାଇଟ୍? ତ ସେମାନେ ହେଲା ସବଜେକ୍ଟ ଆଉ ଗାଇବାଟି ହେଲା କାମ, ରାଇଟ୍? ତ ପ୍ରଥମେ ସବଜେକ୍ଟକୁ ଆମେ ନେବା, ତାହା ହେଲା ଦେ, ଏବଂ ଆମମାନଙ୍କ ଭର୍ବଟି ହେଲା ଗାଇବା, ଗାଆନ୍ତି, ସେଇଟା ହେଲା ସିଂ। ଏବଂ ଆମମାନଙ୍କର ଡାଇରେକ୍ଟ ଅବଜେକ୍ଟ ଏକ ନମ୍ବରରେ କ'ଣ ଅଛି? ଏକ ନମ୍ବରଟି ହେଲା ଗୀତ, ରାଇଟ୍? ଡାଇରେକ୍ଟ ନେବାର ଅଛି, ସେଇଟା ହେଲା ସଙ୍ଗସ୍। ତାପରେ ଆସିବ ଆମମାନଙ୍କ ପ୍ରପୋଜିସନ୍, ତାପରେ ଆସିଲା ହାର୍ଟସ୍। ତ direct becomes indirect and indirect becomes direct. ମାନେ ଯେଉଁ ଦୁଇ ନମ୍ବର ଯେଉଁଟା ଅଛି ସେଇଟା ପ୍ରଥମ ନମ୍ବରକୁ ଯିବ, ଆଉ ପ୍ରଥମ ନମ୍ବର ଯେଉଁଟା ଅଛି ସେଇଟା ଦ୍ୱିତୀୟ ନମ୍ବରକୁ ଆସିବ। ଆସନ୍ତୁ ଆଉ ଏକ ଉଦାହରଣ ଦେଖିବା। ଏଇଠି ଆମମାନଙ୍କର ସେଣ୍ଟେନ୍ସଟି ହେଲା, ଆମେ ଜଙ୍ଗଲରୁ ଏହାକୁ ଆଣିଥାଉ। ଆମେ ଜଙ୍ଗଲରୁ ଏହାକୁ ଆଣିଥାଉ। ଆମେ ହେଲା ସବଜେକ୍ଟ ଏବଂ ଆଣିବା ବା ଆଣିଥାଉ ଏଇଟା ହେଲା ଆମମାନଙ୍କ ଭର୍ବ, ଏବଂ ଜଙ୍ଗଲ ଆଉ ଏହା ଯେଉଁ ଜିନିଷକୁ ସେମାନେ ଆଣୁଛନ୍ତି ତାହାକୁ ଆମେ ଏକ ପ୍ରୋନାଉନ୍ ଭାବରେ, ଆମେ ଅବଜେକ୍ଟିଭ ପ୍ରୋନାଉନ୍ ଭାବରେ ବ୍ୟବହାର କରୁଛେ, ଏଇଟା ହେଲା ଏହା, ରାଇଟ୍? ସୋ ଆମେ ଜଙ୍ଗଲରୁ ଏହାକୁ ଆଣିଥାଉ ବା ଏହା ଆଣିଥାଉ। ତ ଏଇଠି ଆମେ ପ୍ରଥମେ ନେବାର ଅଛି ସବଜେକ୍ଟ, ସେଇଟା ହେଲା ଆମେ, ଆମେ ପାଇଁ ହେଉଛି ଭି। ଆଣିବା ବା ଆଣିଥାଉ ସେଇଟା ପାଇଁ ଆମମାନଙ୍କର ଭର୍ବ ହେଲା ବ୍ରିଙ୍ଗ। ତାପରେ ଆମମାନଙ୍କର ପ୍ରଥମ ଅବଜେକ୍ଟଟି କ'ଣ? ଜଙ୍ଗଲ। ଏବଂ ଦ୍ୱିତୀୟ ଅବଜେକ୍ଟଟି କ'ଣ? ଏହା। ତ ଆମେ ଅଲରେଡ଼ି ଚିନ୍ତା କରିସାରିଛେ, ପ୍ରଥମେ କ'ଣ ଆସେ? ଇନଡାଇରେକ୍ଟ ଅବଜେକ୍ଟ ଓଡ଼ିଆରେ, ଦ୍ୱିତୀୟରେ ଆସେ ଡାଇରେକ୍ଟ ଅବଜେକ୍ଟ। ତେଣୁକରି ଦୁଇ ନମ୍ବର ଅବଜେକ୍ଟଟି ହେବ ପ୍ରଥମ ନମ୍ବର ଅବଜେକ୍ଟ ଇଂରାଜୀରେ ଏବଂ ପ୍ରଥମ ନମ୍ବର ଅବଜେକ୍ଟଟି ହେବ ଦୁଇ ନମ୍ବର ଅବଜେକ୍ଟ, ରାଇଟ୍? ତେଣୁକରି ଆମେ ଆମମାନଙ୍କର ପ୍ରଥମ ରହିଯାଇଛି we bring ହେଇଗଲା, ଅବଜେକ୍ଟ ନେବାର ଅଛି ଆମର ଡାଇରେକ୍ଟ ଅବଜେକ୍ଟ, ସେଇଟା କ'ଣ? ଦୁଇ ନମ୍ବରଟି ଏକ ନମ୍ବରକୁ ଆସିବ, ରାଇଟ୍? ସେଇଟା ହେଲା ଏହା, ଏହା ପାଇଁ ଇଂରାଜୀ ହେଲା ଇଟ୍, ରାଇଟ୍? ତାପରେ ପ୍ରପୋଜିସନ୍ ଆମମାନଙ୍କର ରହିଛି ଫ୍ରମ୍, ସେଇଟା ରୁ ଏଇଠି ଲାଗିଛି, ତେଣୁକରି ଏଇ ରୁଟି ପ୍ରପୋଜିସନ୍ ଅଟେ, ତେଣୁକରି ଆମେ ଏଇଠି ଲଗେଇଲେ ଫ୍ରମ୍। ତାପରେ ଦ୍ୱିତୀୟଟି ହେଲା ଆମମାନଙ୍କର ଇନଡାଇରେକ୍ଟ ଅବଜେକ୍ଟ, ସେଇଟା ହେଲା ଦ ଜଙ୍ଗଲ ବା ଆମେ ଜଙ୍ଗଲ ବୋଲି କହୁଛେ। ସୋ ଆମେ ଜଙ୍ଗଲରୁ ଏହାକୁ ଆଣିଥାଉ, we bring it from the jungle. Last example ଆମେ ଏଇଠି କରିବା, ରାଇଟ୍? ସୋ ମୁଁ ୟୁଟ୍ୟୁବରୁ କଥିତ ଇଂରାଜୀ ଶିଖେ, ରାଇଟ୍? ଏଇଠି ସବଜେକ୍ଟଟି ହେଲା ମୁଁ, ରାଇଟ୍? ତାପରେ ଆମମାନଙ୍କର ଭର୍ବଟି ହେଲା ଶିଖେ ବା ଶିଖିବା, ରାଇଟ୍? ତାପରେ ଆମର ଦୁଇଟି ଅବଜେକ୍ଟ ରହିଛି, ସେଇଟା ହେଲା ୟୁଟ୍ୟୁବ ଆଉ ଦ୍ୱିତୀୟଟି ହେଲା କଥିତ ଇଂରାଜୀ, ରାଇଟ୍? ସୋ ୟୁଟ୍ୟୁବ ପ୍ରଥମେ ଆସିଲା, ତାପରେ କଥିତ ଇଂରାଜୀ ଦୁଇ ନମ୍ବରରେ ଆସିଲା। ତାର ମାନେ ଏକ ହେବ ଦୁଇ, ଦୁଇ ଯିବ ଏକକୁ, ରାଇଟ୍? ଅଦଳ ବଦଳ, ରାଇଟ୍? ତ ସେମିତି ଆମେ ସେ ପ୍ରକାର ନେଲେ କ'ଣ ହେବ? ଆମମାନଙ୍କର କଥିତ ଇଂରାଜୀଟି କ'ଣ? କଥିତ ଇଂରାଜୀଟି ହେଲା ଡାଇରେକ୍ଟ ଅବଜେକ୍ଟ ଏବଂ ୟୁଟ୍ୟୁବ ସେଇଟା ହେଲା ଇନଡାଇରେକ୍ଟ ଅବଜେକ୍ଟ, ରାଇଟ୍? ତ ଏଇଠି ଆମର ସବଜେକ୍ଟଟି ହେଲା ମୁଁ, ସେଇଟା ହେଲା ଆଇ। ତାପରେ ଶିଖିବାକୁ ଆମେ ଇଂରାଜୀରେ କ'ଣ କହୁ? Learn, right? It is not learn, it is learn. I learn. ତାପରେ ଆମମାନଙ୍କର ଡାଇରେକ୍ଟ ଅବଜେକ୍ଟଟି ଆଣିବାର ଅଛି। ଡାଇରେକ୍ଟ ଅବଜେକ୍ଟଟି କ'ଣ? କଥିତ ଇଂରାଜୀ, ସେଇଟାକୁ ଆମେ ଇଂଲିଶ କହୁଛୁ ସ୍ପୋକେନ୍ ଇଂଲିଶ। ତାପରେ ପ୍ରପୋଜିସନ୍ ଆମମାନଙ୍କର ରହିବ, ସେଇଟା ହେଲା ଫ୍ରମ୍। ତାପରେ ୟୁଟ୍ୟୁବ, ସେଇଟା ହେଲା ଇନଡାଇରେକ୍ଟ ଅବଜେକ୍ଟ। ଡିଅର୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର କାମ ୟାକୁ ଏଇ ଚାରୋଟି ଉଦାହରଣକୁ ଆପଣ ଏଇ ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ ଏହାକୁ ଅଭ୍ୟାସ କରନ୍ତୁ ଆଉ କମେଣ୍ଟ ବକ୍ସରେ ୟାର ଉତ୍ତର ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓ ସହ ଗୁରୁ ମିଖାଇଲ ଚ୍ୟାନେଲରେ।